3 ଦିନର ବ୍ରେକ୍ ପରେ ପୁଣି ଥରେ ଆମର ମାର୍କେଟ ଷ୍ଟାର୍ଟ ହୋଇଯାଉଛି କାଲିଠୁ ଆଜ୍ଞା। ଆଉ କାଲିକାର ମାର୍କେଟ ଷ୍ଟାର୍ଟ ହେଲା ପରେ କେଉଁ କେଉଁ ଷ୍ଟକ୍ ଏମିତି ଅଛି ଯେଉଁଟାକି ଆମେ ନଜର ରଖିପାରିବା, ସେଇ ବିଷୟରେ ଆଜି ଆମ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଜ୍ଞା। ଆଉ ଜଣେ ଭାଇ ମୋତେ ପଚାରୁଥିଲେ ଆମର କ୍ରିପ୍ଟୋ କରେନ୍ସି ବିଷୟରେ ଆଜ୍ଞା, ଯେଉଁଟା ଆପଣ ସମସ୍ତଙ୍କୁ ଜଣାଅଛି, ଯେଉଁଟାକି ବହୁତ ପପୁଲାର ନେମ୍ ଆମର ବିଟକଏନ୍ ଉପରେ ପଚାରୁଥିଲେ କ୍ୱେଶ୍ଚିନ୍ ଆଜ୍ଞା, ଯେ ଆମେ ବିଟକଏନ୍ରେ କ'ଣ କରିବୁ ଆଉ ଆପଣଙ୍କୁ କିଛି ସଜେଷ୍ଟ କରନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ ସବୁବେଳେ କହି ଆସିଛି ଆଉ ପୁଣି ଥରେ ରିପିଟ୍ ବି କରିଦେଉଛି ଯେ ଏଇ ଚ୍ୟାନେଲଟା ଆମର କେବଳ ଷ୍ଟକ୍ ମାର୍କେଟ ରିଲେଟେଡ଼ ଅଛି, that two କେବଳ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ। ମୁଁ USA market ବିଷୟରେ କେବେ ଡିସ୍କସନ୍ ବି କରିନି ଆଜ୍ଞା, କାହିଁକିନା ମୁଁ ନିଜ ବିଲିଫ୍ ରଖି ଆମ ନିଫ୍ଟି 50 ଆଜିକାର ଯେଉଁ ଲେଭେଲ୍ ଆସିକି ପହଞ୍ଚିଛି ଆଉ ଆଗକୁ ବି ଯାଇକି ମାନେ ଇଏ ଡବଲ୍ କ'ଣ ଟ୍ରିପଲ୍ ବି ହେଇପାରେ। କାହିଁକି? କାରଣ ଆମ ଇଣ୍ଡିଆନ୍ ଇକୋନୋମି ବହୁତ ହି ଷ୍ଟ୍ରଙ୍ଗ ଅଛି ଆଉ ଡେଭଲପିଂ କଣ୍ଟ୍ରି ହିସାବରେ ପୁରା ବୁମ୍ ହେଉଛି ଆଜ୍ଞା। ସେଥିପାଇଁ ମୁଁ ଟିକେ ଅଧିକା ଫୋକସ୍ ଅଛି ଆମ ନିଫ୍ଟି 50, ଆମ ଇଣ୍ଡିଆନ୍ ମାର୍କେଟ ଉପରେ। ଆଉ ଯଦି ମୁଁ ଆପଣଙ୍କୁ କହିବି କ୍ରିପ୍ଟୋ କରେନ୍ସି ଉପରେ, ତାହେଲେ ଆପଣମାନଙ୍କୁ କେବେ ବି ସଜେସନ୍ ମୁଁ ଦେବିନି କ୍ରିପ୍ଟୋ କରେନ୍ସି ଉପରେ ଆଜ୍ଞା। କ'ଣ ପାଇଁ? କାହିଁକିନା ଏଇ ଯେଉଁ କରେନ୍ସିଟା ଆପଣ କହିବେ ଯେଉଁଟା ଆପଣ, ମୁଁ ତ ବିଲକୁଲ ବି କହୁନି ଯେ ଏଇଟା ଗୋଟେ ଆସେଟ୍ ବୋଲି ଆଜ୍ଞା। କାହିଁକିନା ଆଜ୍ ଏ ଲିଗାଲାଇଜ୍ ଯଦି ଜିନିଷ ଆପଣ ଦେଖିବେ, ତାହେଲେ ଆଜି ପର୍ଯ୍ୟନ୍ତ ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆକୁ ଲିଗାଲାଇଜ୍ କରିନାହାନ୍ତି। ହଁ, ବଟ୍ ଆମର ପ୍ରଫିଟ୍ ଉପରେ 30% ଟ୍ୟାକ୍ସ ତ ନେଉଛନ୍ତି, ବଟ୍ ତାକୁ ଆଜି ପର୍ଯ୍ୟନ୍ତ ଲିଗାଲାଇଜ୍ କରିନାହାନ୍ତି ଆଜ୍ଞା। ତ ଆପଣ କହିପାରିବେ କିଛିଟା କଣ୍ଟ୍ରିରେ ଅଲରେଡ଼ି ବ୍ୟାନ୍ ହେଇସାରିଛି, କିଛିଟା କଣ୍ଟ୍ରିରେ ତାକୁ ଅଲରେଡ଼ି ମାନେ ଅଲରେଡ଼ି ଆଜ୍ ଅ କରେନ୍ସି ହିସାବରେ ୟୁଜ୍ ବି କରୁଛନ୍ତି। ବଟ୍ ଆମ ଇଣ୍ଡିଆରେ ଯେହେତୁ ଏବେ ପର୍ଯ୍ୟନ୍ତ ଲିଗାଲାଇଜ୍ ହେଇନି, ତ ସେଥିପାଇଁ ମୁଁ କେବେ ବି ବିଟକଏନ୍ ଆପଣଙ୍କୁ ସଜେଷ୍ଟ କରିବିନି ଆଜ୍ଞା। ମୁଁ ଜାଣିପାରୁଛି କ୍ୱେଶ୍ଚନଟା ଏବେ କ'ଣ ପାଇଁ ଆସୁଛି, କାହିଁକିନା ଏବେ ବହୁତ ଦିନ ପରେ 2-3 ବର୍ଷର କନସଲଟେସନ୍ ପରେ ବିଟକଏନ୍ ପୁଣି ଥରେ ଏବେ ରାଲି ଦେବା ଷ୍ଟାର୍ଟ କରିଛି ଆଜ୍ଞା। ଆଉ ମୁଁ ଜାଣିଛି ଏଇଟା ଗୋଟେ ନର୍ମାଲ୍ ହ୍ୟୁମାନ୍ ଟେଣ୍ଡେନ୍ସି ଥାଏ, ଯେତେବେଳେ ଗୋଟେ ଷ୍ଟକ୍ଟା କି ଗୋଟେ ନର୍ମାଲ୍ କପି ଆସେଟ୍ କି ଲାଇବିଲିଟି ଯେତେବେଳେ ଆପଣ ଷ୍ଟକ୍ଟା ବଢ଼ିବା ଷ୍ଟାର୍ଟ ହୁଏ, ସେତେବେଳେ ପ୍ରାୟତଃ ସବୁ ରିଟେଲ୍ ଇନଭେଷ୍ଟର ମାନେ ସେଇଥିରେ ଭାଗନ୍ତି ଆଜ୍ଞା। ଭାଗୁଥିବା ଘୋଡ଼ା ମୁଁ ଆପଣଙ୍କୁ ବାର ବାର କହିଛି। ତ ପ୍ଲିଜ୍ ଆପଣ ଏଇସବୁ ଜିନିଷରେ ବିଲକୁଲ ବି ଫସନ୍ତୁନି ଆଜ୍ଞା, କାହିଁକିନା ଅଲରେଡ଼ି 2016 ଟାଇମ୍ କଥା କହୁଛି, ମୁଁ ବହୁତ ହି ଅଧିକା ପଇସା ହରାଇ ସାରିଛି ବିଟକଏନ୍ରେ ଆଜ୍ଞା। ଆଉ ମୁଁ ଜାଣିଛି ଯେତେବେଳେ ଏସବୁ ନ୍ୟୁଜ୍ ଆସିବ, ଆପଣ କହିପାରିବେ ଆପଣଙ୍କ ପଇସା ସବୁଯାକ ବର୍ବାଦ ହେଇଯିବ। ଯେମିତି ନିର୍ମଳା ସୀତାରମଣ ମ୍ୟାଡ଼ାମ୍ କହିଲେ, ଯେଉଁ ଫାଇନାନ୍ସ ମିନିଷ୍ଟର, ଯେ ବିଟକଏନ୍ ଲିଗାଲାଇଜ୍ ନୁହଁ ଆଜ୍ଞା, ଆମ ବିଟକଏନ୍ କ୍ରାସ୍ ହେଇଗଲା। ତ ଏଇସବୁ ଜିନିଷ ଗୁଡ଼ାକ ବହୁତ ହି ମ୍ୟାଟର୍ କରେ ଯେତେ ପର୍ଯ୍ୟନ୍ତ ନିଜ ଆମର କରେଣ୍ଟ ଗଭର୍ଣ୍ଣମେଣ୍ଟ ଯେତେ ପର୍ଯ୍ୟନ୍ତ ଆକ୍ସେପ୍ଟ କରିନାହାନ୍ତି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ନେକ୍ସଟ ୱିକ୍ରେ ଯେ ଆମର କିଛି ଆଉ ଅଛି କି କିଛି ହଲିଡ଼େ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ନେକ୍ସଟ ୱିକ୍ ପାଇଁ ତ ନାହିଁ, ବଟ୍ ଆପଣ ଦେଖିପାରୁଥିବେ ଆମର ମାର୍ଚ୍ଚ ମାସରେ ଆଉ ଗୋଟେ ବି ଆମର ଦେଖିପାରୁଥିବେ ହଲିଡ଼େ ଅଛି, ଯେଉଁଟାକି ହୋଲି, ଆପଣ ଦେଖିପାରୁଥିବେ 25th of March 2024 ଆଜ୍ଞା। ଆଉ ଆଜିକା ଯଦି ଆମେ ଷ୍ଟାର୍ଟ କରିବା ଆଜିକାର ଫର୍ଷ୍ଟ ଷ୍ଟକ୍, ଯେଉଁଟାକି ଆପଣ କହିବେ ଆନାଲିସିସ୍ ଉପରେ, ଆଜିକାର ଫର୍ଷ୍ଟ ଷ୍ଟକ୍ ଆପଣ ଦେଖିପାରୁଥିବେ ବଜାଜ ଫାଇନାନ୍ସ ଲିମିଟେଡ୍। ଆଉ ବଜାଜ ଫାଇନାନ୍ସ ଉପରେ ରିଲେଟେଡ୍ ଆମର ଅଛି ଟ୍ରେଡ଼ିଂ କରୁଛି 6500 ଲେଭେଲ୍ ଆସପାସ ଆଜ୍ଞା। ତ ଯଦି ମୁଁ ଆପଣଙ୍କୁ କହିବି ଆଜ୍ଞା ବଜାଜ ଫାଇନାନ୍ସ ଉପରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଯେଉଁ କରେଣ୍ଟ ଲେଭେଲରେ ଟ୍ରେଡ୍ କରୁଛି ଆମ ବଜାଜ ଫାଇନାନ୍ସ ଗୋଟେ ବହୁତ ବଢ଼ିଆ ସପୋର୍ଟ ଜୋନ୍ରେ ଟ୍ରେଡ୍ କରୁଛି ଆଜ୍ଞା। କାରଣ ଯଦି ଆପଣ ଦେଖିବେ ଏଇ ଯେଉଁ କରେଣ୍ଟ ଲେଭେଲଟା ପୂର୍ବରୁ ମାନେ ମଲ୍ଟିପଲ୍ ଟାଇମ୍ ଷ୍ଟକ୍ଟା ଏଇଠି ଆମର ବାଉନ୍ସ ବ୍ୟାକ୍ କରିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ କରେଣ୍ଟ ଲେଭେଲ୍ସର ଆଜ୍ଞା। ଆପଣ ଯଦି ଦେଖିବେ ସେକେଣ୍ଡ ଟାଇମ୍ ଏଇଟାକୁ ମାନେ ଯେଉଁ ଯେତେବେଳେ ସପୋର୍ଟ ଜୋନ୍ଟା ଥାଏ, ଯେତେବେଳେ ଷ୍ଟକ୍ଟା ତଳକୁ ଆସେ, ତାର ଗୋଟେ ରେଜିଷ୍ଟାନ୍ସ ଜୋନ୍ ବନିଯାଏ ଆଜ୍ଞା। ଆପଣ ଦେଖିପାରୁଥିବେ ଷ୍ଟକ୍ଟା ବ୍ରେକ୍ ନ କରିପାରିକି ପୁଣି ଥରେ ତଳକୁ ଆସିଥିଲା, ପୁଣି ହାଇ ଭଲ୍ୟୁମ୍ ସହିତ ଆପଣ ଦେଖିପାରୁଥିବେ ଏଇଠିକି ବ୍ରେକ୍ କରିକି ଷ୍ଟକ୍ଟା ଉପରକୁ ଗଲା। ଏଇଠି ବି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଡ଼ ଭଲ୍ୟୁମ୍ ସହିତ ଷ୍ଟକ୍ଟା ଉପରକୁ ଗଲା। ଆଉ ସେଥିପାଇଁ ଆପଣଙ୍କୁ ମୁଁ ଏହା ବି କହୁଛି ଯେ ଏଇ ଲେଭେଲଟାକୁ ଆପଣ ପ୍ଲିଜ୍ ନୋଟ୍ ଡାଉନ୍ କରନ୍ତୁ। ଏଇ ୱିକ୍ ପାଇଁ ଆମେ ଅବଜର୍ଭ କରିବା ଯେ ଆକ୍ଚୁଆଲି ଏଇ କରେଣ୍ଟ ଲେଭେଲରୁ ଷ୍ଟକ୍ଟା ଆମର ବାଉନ୍ସ ବ୍ୟାକ୍ କରୁଛି କି ଷ୍ଟକ୍ଟା ଆମର ତଳକୁ ଆସୁଛି ଆଜ୍ଞା। ଆଉ ସେଥିପାଇଁ ଯେଉଁମାନେ ଚାହୁଁଛନ୍ତି ଗୋଟେ ଫ୍ରେଶ୍ ଇନଭେଷ୍ଟମେଣ୍ଟ କରିବା ପାଇଁ, କାରଣ ଅଲରେଡ଼ି ଷ୍ଟକ୍ରେ ଆପଣଙ୍କୁ ଦେଖାଯାଇଛି ଅଲମୋଷ୍ଟ ଗୋଟେ 20%ର କରେକ୍ସନ୍ ଆଜ୍ଞା। ଆଉ ମୋ ହିସାବରେ 20% ଗୋଟେ ହେଲ୍ଦି କରେକ୍ସନ୍। ବଜାଜ ଫାଇନାନ୍ସରେ କିଛି ହେଇନି ଆଜ୍ଞା, ବାସ୍ ଖାଲି ଏତିକି ଯେ ସବୁ NBFCs ମାନଙ୍କରେ ଗୋଟେ ପ୍ରେସର ଚାଲିଛି ଆଜ୍ଞା ଆମ RBI ତରଫରୁ, ଏକ୍ସେପ୍ଟ ଆପଣ କହିପାରିବେ ଜିଓ ଫାଇନାନ୍ସିଆଲ। ଜିଓ ଫାଇନାନ୍ସିଆଲ କେବଳ ଷ୍ଟକ୍ଟା ଉପରକୁ ଯାଉଛି, ବାକି ସମସ୍ତଙ୍କର ଆପଣ ଦେଖାଯାଉଛି ପ୍ରେସର ଆଜ୍ଞା। ତ ସେଥିପାଇଁ ଆପଣ ଟିକେ ନଜର ରଖିଥାନ୍ତୁ, ଯେଉଁମାନେ ଚାହୁଁଛନ୍ତି ଫ୍ରେଶ୍ ଇନଭେଷ୍ଟମେଣ୍ଟ ସେମାନେ କିଣିପାରିବେ। ଗୋଟେ ହାଲକା ହାଲକା କ୍ୱାଣ୍ଟିଟି ଆପଣ କିଣନ୍ତୁ, ତାପରେ ଦେଖିବା ଏଇ ୱିକ୍ରେ କ'ଣ କେମିତି ହେଉଛି, ତାପରେ ଆପଣମାନଙ୍କୁ ମୁଁ ଅପଡ଼େଟ୍ କରିଦେବି କାଲିକାର ଭିଡ଼ିଓରେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ନେକ୍ସଟ ନମ୍ବର କମ୍ପାନୀ ଆମର Asian Paint Limited. Asian Paint Limited paint ଇଣ୍ଡଷ୍ଟ୍ରିର 60% ମାର୍କେଟ ସେୟାର ସହିତ ମାର୍କେଟ ଲିଡର ଆଜ୍ଞା। ଚାହେ ସେ କେତେ କମ୍ପାନୀ ଆସିଯାଉ, ବଟ୍ ଏସିଆନ୍ ପେଣ୍ଟ ତାର ସେ ଯେଉଁ ଦବଦବାଟା ଷ୍ଟିଲ୍ ମାର୍କେଟରେ ବନେଇକି ରଖିଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ତା ଟେକ୍ନିକାଲ ଆନାଲିସିସ୍ ଉପରେ ଆମର ଏସିଆନ୍ ପେଣ୍ଟର, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଷ୍ଟକ୍ ତାର ଗୋଟେ ମାନେ ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ରେଜିଷ୍ଟାନ୍ସ ଜୋନ୍କୁ ଫେସ୍ କରିବା ଉପରେ ଆଜ୍ଞା। ଯଦି ଆପଣ ଦେଖିବେ ଏଇଠି କରେଣ୍ଟ ଲେଭେଲ୍ ତାର ଯେଉଁଠି ଅଛି ଆମର, ମୁଁ ଟିକେ ଆପଣଙ୍କ ପାଇଁ ଜୁମ୍ ଇନ୍ କରିଦେଉଛି ଅଧିକା ଏକ୍ସଟ୍ରା। ଏଇଟା ଆପଣ ଦେଖିପାରୁଥିବେ ତାର ସପୋର୍ଟ ଜୋନ୍ରୁ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ବାର ବାର ଏଇଠି ସପୋର୍ଟ ନେଇକି ଷ୍ଟକ୍ଟା ଉପରକୁ ଯାଉଛି ଆଜ୍ଞା। ବଟ୍ ଅଲ୍ଟିମେଟଲି ଏଇ ରେଜିଷ୍ଟାନ୍ସଟାକୁ ପାର କରି ଷ୍ଟକ୍ଟା ଉପରକୁ ବି ଯାଇପାରୁନି, ଏଇଟା ବି ଆମେ ଦେଖିପାରୁଛେ। ଯଦି ଆପଣ ଦେଖିବେ ତାର ସେକେଣ୍ଡ ଗୋଟେ ସପୋର୍ଟ ଜୋନ୍ ଥିଲା, ଯେଉଁଟାକି ବ୍ରେକ୍ କରିକି ଷ୍ଟକ୍ଟା ତଳକୁ ଆସିଲା। ଆଉ ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ବ୍ରେକ୍ କରିକି ଚେଷ୍ଟା କରୁଛି ତାର ରେଜିଷ୍ଟାନ୍ସକୁ ବ୍ରେକ୍ କରିବା ପାଇଁ।
But as of now break କରିନି। ବଟ୍ ଯଦି ମୁଁ ଆପଣଙ୍କୁ କହିବି, ଷ୍ଟକ୍ରେ ଟିକେ ଷ୍ଟ୍ରେନ୍ଥ ଦେଖାଯାଉଛି ଆଉ ଟିକେ ବୁଲିସ୍ ବି ଅଛି ଆଜ୍ଞା। ତ ସେଥିପାଇଁ ଆପଣ ତାକୁ ଷ୍ଟକ୍ଟା ନଜର ରଖିପାରିବେ। ଗୋଟେ ବହୁତ ହି ବଢ଼ିଆ ଷ୍ଟକ୍ ଆଜ୍ଞା। ମୁଁ ମାନୁଛି 2021 ମସିହା ପରଠୁ, ମାନେ ଅଲମୋଷ୍ଟ 2-3 ବର୍ଷ ହେଲାଣି, ଗୋଟେ ରେଞ୍ଜ ଭିତରେ ଷ୍ଟକ୍ଟା ଅଛି ଆଜ୍ଞା। ଆମେ ଏଇ ସେମ୍ ସିନାରିଓଟା ଦେଖିଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଆଜ୍ଞା। ରିଲାଏନ୍ସ ଇଣ୍ଡଷ୍ଟ୍ରି ଯେତେବେଳେ ଆପଣ ଦେଖିପାରୁଥିବେ, ଯେତେବେଳେ ବକ୍ସ ଭିତରୁ ବାହାରିଲା, ତାହେଲେ ବହୁତ ହି ବଢ଼ିଆ ଆପଣଙ୍କୁ ଗୋଟେ ବ୍ରେକ୍ଆଉଟ୍ ଦେଲା ଆଜ୍ଞା। ଆଉ ମୁଁ ବିଲିଭ୍ ରଖୁଛି ସେଇ ସବୁ ଜିନିଷ ଏସିଆନ୍ ପେଣ୍ଟରେ ହେବ, ଆଉ କିଛିଟା ବି କମ୍ପାନୀ ହେବ, ଯେଉଁଟାକି ଆଗକୁ ଯାଇ ଡିସ୍କସନ୍ ମୁଁ କରିବି ଆଜ୍ଞା। ବାସ୍ ଖାଲି ଆପଣଙ୍କୁ ଟିକେ ପେସେନ୍ସ ସହିତ ହୋଲ୍ଡ କରିବାକୁ ପଡ଼ିବ ଏମିତି ଫଣ୍ଡାମେଣ୍ଟାଲ କମ୍ପାନୀ ଆଜ୍ଞା। କାରଣ ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି ଯେ ଆପଣ ଚାହେଁ କେଉଁ ବି ଷ୍ଟକ୍ କିଣନ୍ତୁ ଆଜ୍ଞା, ବଟ୍ ପ୍ଲିଜ୍ ଫର୍ଷ୍ଟ ଆପଣ ସବୁବେଳେ ନଜର ରଖିବେ ମାର୍କେଟର ଲିଡର ବାଲା ଷ୍ଟକ୍କୁ ଆଜ୍ଞା। ଠିକ୍ ଅଛି। ତାପରେ ସେକେଣ୍ଡ ନମ୍ବର କମ୍ପାନୀ ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି ମାର୍କେଟର ଗୋଟେ ଦିଗ୍ଗଜ କମ୍ପାନୀ, ଆମ ଭାରତକୁ ଯିଏ ରିପ୍ରେଜେଣ୍ଟ କରେ ଆଜ୍ ଅ ବ୍ୟାଙ୍କିଂ ସିଷ୍ଟମ୍ ହିସାବରେ, ସିଏ ଆଜ୍ଞା ହେଉଛି HDFC bank limited. ଆଉ ସେଇ ସେମ୍ ସିନାରିଓ ଯଦି ଆପଣ ଦେଖିବେ, 5 ବର୍ଷ ଗ୍ରାଫରେ ଗୋଟେ ପୁରା କମ୍ପ୍ଲିଟ୍ ବକ୍ସରେ ବାନ୍ଧି ହେଇକି ପଡ଼ିଛି ଆମର HDFC bank, କିଛି ମୁଭମେଣ୍ଟ ନାହିଁ ଆଜ୍ଞା। ମଝିରେ ଆମ ନ୍ୟୁଜ୍ ବି ଆସିଥିଲା ଯେ HDFC bank, ଆପଣ କହିପାରିବେ, ମାନେ ମୋର ଯାହା ପଏଣ୍ଟ ଅଫ୍ ଭ୍ୟୁ, ଯେହେତୁ ଷ୍ଟକ୍ଟା ବହୁତ ଅଧିକା ଉପରକୁ ଯାଉନି, ତ LICକୁ କିଣିବା ପାଇଁ କୁହାଯାଇଥିଲା 5 ଟୁ 6 ପରସେଣ୍ଟେଜର ଷ୍ଟେକ୍ ବଢ଼ିବ ଆଜ୍ଞା, ଯେଉଁଟାକି ଅଲମୋଷ୍ଟ ତାର ହେଇଯିବ ଷ୍ଟେକ୍ଟା LICର HDFC ବ୍ୟାଙ୍କରେ 10% ଆସପାସ ଆଜ୍ଞା। କାହିଁକିନା ଗୋଟେ ବୁଷ୍ଟ ମିଳେ, ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଏତେ ବଡ଼ ହାତୀ କମ୍ପାନୀକୁ ଟିକେ ନାକୁ ଘୁଚିବାକୁ ହେଲେ ଆଜ୍ଞା ବହୁତ ହି ଅଧିକା ତାକୁ ପାୱାର ଦରକାର, ଆଉ ଯେଉଁଟାକି କେବଳ ଦେଇପାରିବ ଆମ ଭାରତର ସବୁଠୁ ବଡ଼ କମ୍ପାନୀ LIC ଆଜ୍ଞା। ତା ପାଖରେ ହିଁ ଏତେ ସାରା ପଇସା ଅଛି। ଆଉ ଯଦି ମୁଁ ଆପଣଙ୍କୁ କହିବି ଆମର HDFC ବ୍ୟାଙ୍କର ଯେଉଁ ସିନାରିଓ କଥାଟା, ମାନେ ଆଜିକାର ଟେକ୍ନିକାଲ ଆନାଲିସିସ୍ ଉପରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଯେଉଁ କରେଣ୍ଟ ଲେଭେଲରେ ଅଛି ଏବେ, ସେ କରେଣ୍ଟ ଲେଭେଲଟା ତାର ଗୋଟେ ବହୁତ ହି ବଡ଼ ସପୋର୍ଟ ଜୋନ୍ ହିସାବରେ କାମ କରୁଛି ଆଜ୍ଞା। ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ତାର ସବୁଠୁ ବଡ଼ ମେଜର ସପୋର୍ଟ ଜୋନ୍ ଆଜ୍ଞା ହେଉଛି ଏଇଟା, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 1300 ରୁପିଜ୍ ଆସପାସ। ବଟ୍ ଯଦି ଆପଣ କହିବେ ଯେଉଁ କରେଣ୍ଟ ଲେଭେଲ୍ ଏବେ ଅଛି, ତାହେଲେ ଏଇଟା ବି ମଲ୍ଟିପଲ୍ ଟାଇମ୍ସ ଆପଣ ଯଦି ଦେଖିବେ ପୂର୍ବରୁ, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆପଣ ଦେଖିପାରୁଥିବେ, ଏଇଠି ଆପଣ ଦେଖିଲେ, ଇଭେନ୍ ଏଇଠି ବି ଆପଣ ଦେଖିଲେ, ଷ୍ଟକ୍ଟା ବାଉନ୍ସ ବ୍ୟାକ୍ ଇଜିଲି କରିପାରୁଛି ଆଜ୍ଞା। ଆଉ ଯେଉଁମାନେ ଚାହୁଁଛନ୍ତି ଗୋଟେ ଛୋଟିଆ ମୋଟିଆ ସୁଇଙ୍ଗ ଟ୍ରେଡ଼ିଂ କରିବା ପାଇଁ, କାହିଁକିନା ବହୁତ ହି ବଡ଼ ହାତୀ ଷ୍ଟକ୍ ଆଜ୍ଞା, ଯଦି ବି ମାନେ ସୁଇଙ୍ଗ ଟ୍ରେଡ୍ ଫେଲ୍ ବି ହେଇଗଲା, ତ ଆପଣମାନଙ୍କ ପାଖରେ ସେମିତି କିଛି ଖରାପ କମ୍ପାନୀ ବିଲକୁଲ ବି ପୋର୍ଟଫୋଲିଓ ରହିବନି ଆଜ୍ଞା। ତ ସେଇ ହିସାବରେ ଆପଣ ଯଦି ଚାହିଁବେ ତାକୁ ବାଏ କରିପାରିବେ। ଦେଖନ୍ତୁ ଆଜ୍ଞା, ବିଲକୁଲ ଏକ୍ସପେକ୍ଟ କରନ୍ତୁନି ଯେ ଆଜି କିଣିଲେ କାଲି ଆପଣଙ୍କୁ ଦେଇଦେବ 10 ପରସେଣ୍ଟେଜର ସୁଇଙ୍ଗ ଟ୍ରେଡ଼ିଂ ପ୍ରଫିଟ୍। ଏଇସବୁ ଷ୍ଟକ୍ 10% ଯିବା ପାଇଁ ହେଲେ ମାର୍କେଟକୁ ମିନିମମ୍ 20% ଯିବାକୁ ପଡ଼ିବ। କାରଣ ଅଲ୍ଟିମେଟଲି ମାନେ ହୋଲ୍ ମାର୍କେଟ ଯଦି କିଏ ମୁଭ୍ କରାଏ, ସିଏ ଆଜ୍ଞା ହେଉଛି HDFC bank limited. ବହୁତ ହି ବଡ଼ କମ୍ପାନୀ ଆଜ୍ଞା। ଆପଣ ଯେମିତି ମୁଁ ପୂର୍ବରୁ କହିଲି, ଗୋଟେ ହାତୀକୁ ଟିକେ ନାକୁ ସାଇଡ଼୍ କରିବା ପାଇଁ ଯେତିକି ପାୱାର ଦରକାର, ସେମିତି କାଇଣ୍ଡ ଅଫ୍ କମ୍ପାନୀ ଆଜ୍ଞା ହେଉଛି HDFC bank limited. ତ ସେଥିପାଇଁ ତାକୁ ପ୍ଲିଜ୍ ଆପଣ ନଜର ରଖିଥିବେ। ଆଉ ଯଦି ମାନେ ମନରେ କ୍ୱେଶ୍ଚିନ୍ ଆସୁଛି ଯେ ମୋର ଅଲରେଡ଼ି ଆଲୋକେସନଟା ବହୁତ ହି ଅଧିକା ହେଇସାରିଲାଣି HDFC ବ୍ୟାଙ୍କରେ, ଦେନ୍ ଆପଣ ଯଦି ଚାହିଁବେ ଏଇ ଷ୍ଟକ୍ଟାକୁ ଆପଣ ଇଗ୍ନୋର ବି କରିପାରିବେ ଆଜ୍ଞା। ଆଉ ଯଦି ତାପରେ ଆପଣ ଦେଖିବେ, ତାପରେ ନେକ୍ସଟ ନମ୍ବର କମ୍ପାନୀ ଯେଉଁଟାକି ଆମର ରାଜା କମ୍ପାନୀ ଆପଣ କହିପାରିବେ, ଯେଉଁଟାକି ଫୁଟୱେର୍ ଇଣ୍ଡଷ୍ଟ୍ରିର ରିଲାକ୍ସୋ ଫୁଟୱେର୍। ରିଲାକ୍ସୋ ଫୁଟୱେର୍ ସେ ସେମ୍ କାଇଣ୍ଡ ଅଫ୍ ସିନେରିଓ ଦେଖାଯାଉଛି, ମାନେ ଆପଣ କହିପାରିବେ ଯେମିତି ଆପଣଙ୍କୁ HDFC ବ୍ୟାଙ୍କରେ ଦେଖାଯାଉଛି, ସିନ୍ସ 2021 ପରଠୁ ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ବଡ଼ ମେଜର ଫଲ୍ ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି ଅଲମୋଷ୍ଟ ଆପଣ କହିପାରିବେ 40ରୁ 50 ପରସେଣ୍ଟେଜ ଗୋଟେ ଆପଣଙ୍କୁ ଫଲ୍ ଦେଖାଯାଇଛି। ବଟ୍ ଏବେ ସିନେରିଓ କ'ଣ ହୋଇଛି ଆପଣ ଯଦି ଦେଖିବେ, ଏବେ ଧୀରେ ଧୀରେ ଷ୍ଟକ୍ଟା ଉପରକୁ ଯାଉଥିଲା। ଯଦି ଆପଣ ଦେଖିବେ ଏଇ ଚ୍ୟାନେଲରେ ଧୀରେ ଧୀରେ ଷ୍ଟକ୍ଟା ଉପରକୁ ଯାଉଥିଲା, ବଟ୍ ଚ୍ୟାନେଲକୁ ବ୍ରେକ୍ କରିକି ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଧୀରେ ଧୀରେ ତଳକୁ ବି ଏବେ ଆସୁଛି ଆଜ୍ଞା। ଆଉ ଯେଉଁ କରେଣ୍ଟ ଲେଭେଲରେ ଅଛି, ସେଇ କରେଣ୍ଟ ଲେଭେଲଟା ଆପଣ କହିପାରିବେ ପୂର୍ବରୁ ମଲ୍ଟିପଲ୍ ଟାଇମ୍ସ ଗୋଟେ ସପୋର୍ଟ ଜୋନ୍ ଭଳିଆ କାମ କରୁଛି ଆଜ୍ଞା। ଯଦି ଆପଣ ଦେଖିବେ ଏଇ ଯେଉଁ ଲେଭେଲ୍ ଗୁଡ଼ାକରେ 2021ରେ ମଲ୍ଟିପଲ୍ ଟାଇମ୍ସ ଏଠି ସପୋର୍ଟ ନେଇକି ଷ୍ଟକ୍ଟା ଉପରକୁ ଯାଇଥିଲା ଆଜ୍ଞା। ତ ଏବେ ସେଇ ସେମ୍ ଲେଭେଲରେ ପୁଣି ଥରେ ଷ୍ଟକ୍ଟା ଆସିଯାଇଛି। ଯଦି ମାନେ ଷ୍ଟକ୍ରେ ବୁଲିସନେସ୍ ଯଦି ଦେଖାଗଲା, ତାହେଲେ ଷ୍ଟକ୍ଟା ଏଇଠୁ ମେ ବି ବାଉନ୍ସ ବ୍ୟାକ୍ କରିପାରେ ତାର ସପୋର୍ଟ ଜୋନ୍ରୁ। ବଟ୍ ଯଦି ଷ୍ଟକ୍ଟା ବ୍ରେକ୍ କଲା ଏଇ ସପୋର୍ଟ ଜୋନ୍ଟାକୁ ବି, ତାହେଲେ ନେକ୍ସଟ ତାର ସବୁଠୁ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଆପଣ କହିପାରିବେ ତାର ନେକ୍ସଟ ଆମର ଏଇ ଲେଭେଲଟା ଆପଣ ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 750 ଲେଭେଲ୍ ଆସପାସ ଆଜ୍ଞା। ତ ଏଇ ଦୁଇଟା ଲେଭେଲକୁ, କରେଣ୍ଟ ଲେଭେଲ୍ ଯେଉଁଟାକି ଆପଣ କହିପାରିବେ 840 ଲେଭେଲ୍, ଏଇଟାକୁ ନଜର ରଖିବେ, ଆଉ 750 ଲେଭେଲକୁ, ଏଇ ଦୁଇଟା ଲେଭେଲକୁ ଆପଣ ନଜର ରଖିଥିବେ। ଯେଉଁମାନେ ଚାହୁଁଛନ୍ତି ଫ୍ରେଶ୍ ଇନଭେଷ୍ଟମେଣ୍ଟ ପାଇଁ, ବହୁତ ହି ବଢ଼ିଆ ଚାନ୍ସ। ପ୍ରେସର ଦେଖାଯାଉଛି ଏବେ ଆଜ୍ଞା, ବଟ୍ ପରେ ମୁଁ ସବୁ କିଛି ଜାଣିଛି ଆଜ୍ଞା। ଅଲରେଡ଼ି ମାର୍କେଟରେ ମୋତେ ବହୁତ ମାନେ ବର୍ଷର ଏକ୍ସପିରିଏନ୍ସ ହେଇସାରିଲାଣି। ସବୁ ସେକ୍ଟରରେ ପ୍ରେସର ଦେଖାଯାଇଛି, ବଟ୍ ସେଇ ସେକ୍ଟର ଗୋଟେ ବର୍ଷ ପରେ, 2 ବର୍ଷ ପରେ ପୁଣି ଥରେ ଚମକିଯିବ ଆଜ୍ଞା। ଆଉ ସେତେବେଳେ ଆପଣଙ୍କ ପାଖରେ ବିଲକୁଲ ସେ ଷ୍ଟକ୍ ନଥିବ, ଆଉ ଆପଣମାନେ ଭାବିବେ ଯେ କାଶ ସେ ଷ୍ଟକ୍ଟା ମୁଁ ସେବେ କିଣିଥିଲେ ଆଜି ମୋର 100% ପ୍ରଫିଟ୍ ହେଇଥାନ୍ତା କି 50% ପ୍ରଫିଟ୍ ହେଇଥାନ୍ତା। ସେ କାଲକୁଲେସନ୍ ଖାଲି ଆପଣ କରୁଥିବେ ଆଜ୍ଞା। ତ ପ୍ଲିଜ୍ ରିସ୍କ ନିଅନ୍ତୁ, ଭଲ ଭଲ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ, ତାକି ଆଟଲିଷ୍ଟ ଆପଣ ଭାତ ମୁଠେ ଖାଇକି ରାତିରେ ଶୋଇପାରିବେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ କମ୍ପାନୀ ଆମର ଗୋଟେ ବହୁତ ହି ଛୋଟ କମ୍ପାନୀ ଆପଣ କହିପାରିବେ ଆମର ଗ୍ଲାସ୍ ଇକ୍ୱିପମେଣ୍ଟର HLE Glascoat company ଆଜ୍ଞା। ଆପଣ କହିପାରିବେ ଆମ ଯେଉଁ ଗ୍ଲାସ୍ ଇଣ୍ଡଷ୍ଟ୍ରି କମ୍ପ୍ଲିଟଲି ନାହିଁ, ଯେଉଁ ଇଣ୍ଡଷ୍ଟ୍ରିଆଲ ଗ୍ଲାସ୍ର ଯେଉଁ ମାର୍କେଟଟା, ଆପଣ କହିପାରିବେ ଦୁଇଟା କମ୍ପାନୀ କେବଳ ଚଲାନ୍ତି ଆମ ଇଣ୍ଡିଆନ୍ ମାର୍କେଟରେ। ଗୋଟେ ହେଲା ଆପଣ କହିପାରିବେ ଯେଉଁଟାକି ଆପଣ ସମସ୍ତ ଜଣା ବି ଥିବ, HLE ଗ୍ଲାସ୍କୁ, ଯେଉଁଟାକି ଏବେ ମୁଁ ଆପଣଙ୍କୁ କହୁଛି ଆଜ୍ଞା। ଆଉ ଗୋଟେ ଅଛି GMM ଫଡଲର। GMM ଫଡଲରକୁ ବହୁତ ସାରା ଆପଣ କହିପାରିବେ ତାର ଯେଉଁ କର୍ପୋରେଟ୍ ଇସ୍ୟୁଜ୍ ଯେଉଁ ହେଇଥିଲା ମଝିରେ, ଯେଉଁ OFS ଆଣିଗଲେ, ତା ପରଠୁ ଷ୍ଟକ୍ଟାର ବିଲକୁଲ ମୁଭମେଣ୍ଟ ଦେଖାଯାଉନି। ବଟ୍ ଯଦି ଆପଣ ଦେଖିବେ HLE glass କୋଟ୍ରେ ଆପଣମାନଙ୍କୁ 5 ବର୍ଷରେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି କେତେ ପରସେଣ୍ଟ ଆଜ୍ଞା? ତ ଏଇଠି ଆଜ୍ଞା କିଛିଟା ଟେକ୍ନିକାଲ ଗ୍ଲିଚ୍ ବଶତଃ ହଉ ଆପଣଙ୍କୁ ଦେଖାଯାଉନି, ମାନେ 5 ବର୍ଷ ଗ୍ରାଫଟା ଆପଣ ଦେଖିପାରୁଥିବେ। ଏଠି NSEରେ ଆମକୁ ଦେଖାଯାଉଛି ଏଠି ମାତ୍ର କହିପାରିବେ 2ରୁ 3 ବର୍ଷ ଗ୍ରାଫଟା ଆଜ୍ଞା। ବଟ୍ ଯଦି ଆପଣ ଚେକ୍ କରିବେ BSE ୱେବସାଇଟ୍ଟା, ତାହେଲେ ଆପଣମାନଙ୍କୁ ବହୁତ ହି ଭଲସେ ମିଳିଯିବ। ବଟ୍ ଆଜ୍ ଅଫ୍ ନାଉ କିଛି ଗୋଟେ ଗ୍ଲିଚ୍ ଆସୁଛି, ସେଥିପାଇଁ ଆମକୁ ଦେଖାଯାଉନି ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଆମର HLE glass coat, ଯଦି ଆପଣ ଦେଖିପାରୁଥିବେ ଟେକ୍ନିକାଲ ଆନାଲିସିସ୍ଟା, ଏଇଠି ମୁଁ ଆପଣଙ୍କୁ ଚେଷ୍ଟା କରିବି ଦେଖିବା ପାଇଁ ତାର ମାନେ କମ୍ପ୍ଲିଟଲି ମାନେ କହିପାରିବେ ଇୟର୍ ବାଇ ଇୟର୍ ଆଜ୍ଞା। ବଟ୍ ଏଇଠି ମୁଁ ଥରେ ଟ୍ରାଏ କରୁଛି। ହଁ ଆଜ୍ଞା, ଏଇଠି ଆପଣ ଦେଖିପାରୁଥିବେ ତା ଚାର୍ଟ ପ୍ୟାଟର୍ନଟା ଓପନ୍ ହେଇସାରିଛି। ଆଉ ଯଦି ଆପଣ ଦେଖିବେ ଏଇଠି BSE ୱେବସାଇଟ୍ରେ, କାରଣ NSEରେ ଆପଣଙ୍କୁ ବହୁତ ହି ମାନେ ପରେ ଆସିଲା ଷ୍ଟକ୍ଟା, ବଟ୍ ଯଦି ଆପଣ ଦେଖିବେ BSE ୱେବସାଇଟ୍ରେ ଟିଲ୍ 2022, ଏଇଠି ଆପଣ ଦେଖିପାରୁଥିବେ ଟିଲ୍ 2022 ପର୍ଯ୍ୟନ୍ତ ବହୁତ ହି ବଢ଼ିଆ ସେ ଆପଣଙ୍କୁ ଗୋଟେ ରାଲି ଦେଲା। ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଆପଣଙ୍କୁ ବହୁତ ହି ବଢ଼ିଆ ସେ ଆଜ୍ଞା, ମାନେ ଯେତିକି ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ ପଇସା ବନେଇକି ଦେଇଛି ଆପଣ ଭାବିପାରିବେନି, 5000% ରିଟର୍ଣ୍ଣସ୍ ଆପଣଙ୍କୁ କମେଇକି ଦେଇଛି ଆଜ୍ଞା ଆମର ଏଇ HLE glass coat. But ଯଦି ଆପଣ ଦେଖିବେ ଏବେକାର ସିନାରିଓ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ପୁରା ଧିମା ପଡ଼ିଯାଇଛି। 1500 ଟଙ୍କାର ଷ୍ଟକ୍ ପ୍ରାଇସ୍ଟି ଏବେ ଆମର ଆସିକି ପହଞ୍ଚିଯାଇଛି ମାତ୍ର 500 ଟଙ୍କା ଆସପାସ। ମାନେ ବହୁତ ହି ବଡ଼ ଆପଣଙ୍କୁ ଗୋଟେ ମାନେ ସର୍ଟଫଲ୍ ଦେଖାଯାଇଛି ଆଜ୍ଞା। ତ ଏବେକାର ଯେଉଁ ପଏଣ୍ଟ ଯଦି ଆପଣଙ୍କୁ କହିବି, ଯେଉଁ କରେଣ୍ଟ ଲେଭେଲର ଷ୍ଟକ୍ଟା ଅଛି, ପୂର୍ବରୁ ବି ସେଇ ସେମ୍ ପଏଣ୍ଟରେ ଷ୍ଟକ୍ଟା ଅଲରେଡ଼ି ମାନେ ସପୋର୍ଟ ନେଇସାରିଛି ଆଜ୍ଞା। ଯେଉଁକି ଆପଣ ଦେଖିବେ ରିସେଣ୍ଟଲି ଏଇଠି ଆପଣ ଦେଖିପାରୁଥିବେ ଏଇ ପଏଣ୍ଟରେ, ଯଦି ଆପଣ ଦେଖିବେ ପୂର୍ବରୁ ଆଉ ଗୋଟେ ପଏଣ୍ଟରେ ଆପଣ ଦେଖିପାରୁଥିବେ। ଆଉ ଯଦି ଆପଣ ଦେଖିବେ ଆଉ ଗୋଟେ ବି ମାନେ ଆମର ଗ୍ରାଫଟା, ତ ଯଦି ତାହେଲେ ଆପଣ ଏଠି ଦେଖିବେ ଏଇଠି ଆଜ୍ଞା, କରେଣ୍ଟଲି ଯେଉଁ ଷ୍ଟକ୍ଟା ଆପଣ ଯେମିତି ମୁଁ କହିଲି ଟିକେ ପୂର୍ବରୁ, ତାର ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ଅଛି ଆଜ୍ଞା। ବଟ୍ ଯଦି ଆପଣ ଆଉ ଗୋଟେ ପଏଣ୍ଟ ଆପଣ ଦେଖିବେ, ମାନେ ବାର ବାର ଷ୍ଟକ୍ଟା ଆମର ଯେଉଁ ଏଇ ଯେଉଁ ଆପଣଙ୍କ ପାଇଁ ଡ୍ର କରିନି ଯେଉଁ ଲାଇନ୍ଟା, ବାର ବାର ସେଇ ଜୋନ୍କୁ ଯାଇକି ଷ୍ଟକ୍ଟା କ'ଣ କରୁଛି, ଆମର ତଳକୁ ଡାଉନ୍ ଟ୍ରେଣ୍ଡ ଆସୁଛି ଆଜ୍ଞା। ତ ଏବେ ତାହେଲେ ଆପଣଙ୍କ କାମ ହେଉଛି ଏଇଆ, ଷ୍ଟକ୍ଟା ଟିକେ ପ୍ଲିଜ୍ ନଜର ରଖନ୍ତୁ। ମୁଁ ବି ନଜର ରଖିଛି, ମୁଁ ଆପଣଙ୍କ ପାଇଁ କଭର୍ ବି କରିବି କମ୍ପ୍ଲିଟଲି ୱିକ୍ଟା ଯେ କ'ଣ କେମିତି ଷ୍ଟକ୍ର ମୁଭମେଣ୍ଟ ଦେଖାଯାଉଛି। କାରଣ ଯଦି ଆପଣ ଚାହୁଁଛନ୍ତି ଏମିତି ଗୋଟେ ଛୋଟ ହାଲକା ଫୁଲକା ସ୍ମଲ୍ କ୍ୟାପ୍ରେ ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ, କାରଣ ଆପଣଙ୍କୁ ସମସ୍ତଙ୍କୁ ଜଣାଛି ସ୍ମଲ୍ କ୍ୟାପ୍ରେ ବହୁତ ହି ଅଧିକା ରିସ୍କ ଆଉ ବହୁତ ହି ଅଧିକା ରିୱାର୍ଡ଼ ଆଜ୍ଞା। ବଟ୍ ସେଇ ରିସ୍କ ଟୁ ରିୱାର୍ଡ଼ର ଯେଉଁ ରେସିଓଟାକୁ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଯେମିତି ଆପଣ ସବୁବେଳେ ମୁଁ କହି ଆସିଛି ଯେ ଲାର୍ଜ କ୍ୟାପ୍ରେ ସବୁବେଳେ ଆପଣଙ୍କୁ ଅଧିକା ପର୍ସନ୍ ରହିବା ଦରକାର, ତାପରେ ମିଡ୍ କ୍ୟାପ୍ ରହିବ, ତାପରେ ଯାଇକି ସ୍ମଲ୍ କ୍ୟାପ୍ ରହିବ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି କମ୍ପ୍ଲିଟଲି 100%ର ଆଲୋକେସନ୍ରେ ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ଲାର୍ଜ କ୍ୟାପ୍ ଆପଣଙ୍କର ରହିବା କଥା 70%, ମିଡ୍ କ୍ୟାପ୍ରେ ରହିବା କଥା ଆପଣଙ୍କର କହିପାରିବେ 20%, ଆଉ ସ୍ମଲ୍ କ୍ୟାପ୍ ଆପଣଙ୍କର ରହିବା ଦରକାର ମାତ୍ର 10% ଆଜ୍ଞା। ଆଉ ଯଦି ବି ଆପଣ ଚାହିଁବେ ତାହେଲେ ଏ 70%କୁ ଆପଣ 60% କରିପାରିବେ। ଯଦି ଆପଣ ଚାହିଁବେ ମିଡ୍ କ୍ୟାପ୍ଟାକୁ ଆପଣ କହିପାରିବେ 30%, ଯଦି ଆପଣ ଚାହିଁବେ ସ୍ମଲ୍ କ୍ୟାପ୍ଟାକୁ ଆଜ୍ it is 10% ବି ରଖିପାରିବେ। ତ ଏଇ ହିସାବରେ ମୁଁ ମୋ ପୋର୍ଟଫୋଲିଓଟାକୁ ଆଲୋକେଟ୍ କରେ ଆପଣ କହିପାରିବେ। ଯଦି ଆପଣ ସେଇ ଫର୍ମୁଲାଟାକୁ ମାନେ ଫଲୋ ଅପ୍ କରିବେ, ତାହେଲେ ମେ ବି ଆପଣଙ୍କ ପୋର୍ଟଫୋଲିଓଟା ଗୋଟେ ସେଫ୍ ଜୋନ୍ ହିସାବରେ ଠିକ୍ଠାକ୍ ପରଫର୍ମାନ୍ସ ଦେବ ଆଜ୍ଞା। ତ ସେଥିପାଇଁ ଆଜ୍ ଅଫ୍ ନାଉ ପ୍ଲିଜ୍ ଆପଣ ନଜର ରଖିପାରିବେ ଆମର ଏଇ HLE glass କୋଟ୍କୁ ଫର୍ the future, ଆପଣ କହିପାରିବେ କମ୍ପ୍ଲିଟଲି ଲଙ୍ଗ୍ ଟର୍ମ ପାଇଁ ଆଜ୍ଞା। ଆଉ ତାପରେ ଆମେ ଦେଖିବା ନେକ୍ସଟ ନମ୍ବର କମ୍ପାନୀ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଆବାସ ଫାଇନାନ୍ସ ଲିମିଟେଡ୍ ଆଜ୍ଞା। ଆବାସ ଫାଇନାନ୍ସକୁ ମୁଁ ପୂର୍ବ ସପ୍ତାହରେ ଆପଣଙ୍କ ପାଇଁ କଭର୍ ଅପ୍ କରିଥିଲି। ମୁଁ ଆପଣଙ୍କୁ ଏହା ବି କହିଥିଲି ଯେ ପ୍ଲିଜ୍ ଆପଣ ନଜର ରଖନ୍ତୁ, କାହିଁକି ନା ଷ୍ଟକ୍ଟା ଆପଣଙ୍କୁ ବହୁତ ହି ବଢ଼ିଆ ଗୋଟେ ସୁଇଙ୍ଗ ଟ୍ରେଡ଼ିଂ ଦେଇପାରେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ସେଇ ସେମ୍ ଲେଭେଲରେ, ଯେଉଁ ଲେଭେଲଟା ଆପଣଙ୍କୁ ବାର ବାର ମୁଁ କହିଥିଲି, ସେଇଠି ଆପଣଙ୍କୁ ଗୋଟେ ହାଲକା ଫୁଲକା ଆପଣ 4-5 ପରସେଣ୍ଟେଜର ଗୋଟେ ମେ ବି ପ୍ରଫିଟ୍ ଆପଣ ଦେଇଥିବ। କାହିଁକିନା ଯେଉଁ ସପୋର୍ଟ ଜୋନ୍ ଆପଣ ଦେଖିପାରୁଥିବେ, ବାର ବାର ଷ୍ଟକ୍ଟା ଆମର ଦେଉଥିଲା ସପୋର୍ଟ ଜୋନ୍, ଆପଣ ଦେଖିପାରୁଥିବେ ଏଇ ପଏଣ୍ଟରେ ଦେଲା, ତାପରେ ଷ୍ଟକ୍ଟା ଆପଣ ଉପରକୁ ଯାଇକି ତଳକୁ ଆସିଥିଲା, ପୁଣି ଥରେ ଆପଣ ଦେଖିପାରୁଥିବେ ଏଇଠି ଆପଣଙ୍କ ଷ୍ଟକ୍ଟା ହାଲକା ଫୁଲକା 5 ପରସେଣ୍ଟେଜର ମେ ବି ପ୍ରଫିଟ୍ ଦେଇପାରିଥିବ ଆଜ୍ଞା। ବଟ୍ ଆଜ୍ ମାନେ ମୁଁ କହିପାରିବି ଏବେ ବି ଷ୍ଟିଲ୍ ଆପଣମାନଙ୍କ ଷ୍ଟକ୍ଟା ବହୁତ ହି ମାନେ ବୁଲିସ୍ ଅଛି। ଯଦି ଆପଣ ଚାହିଁବେ ଇନଭେଷ୍ଟମେଣ୍ଟ କରିପାରିବେ, କାହିଁକିନା ହାଉସିଂ ଯେଉଁ ଇଣ୍ଡଷ୍ଟ୍ରିଟା ଆମର ଅଛି, ଆମର ହାଉସିଂ ଫାଇନାନ୍ସର ଇଣ୍ଡଷ୍ଟ୍ରିଟା ଏବେ ଆମର ଇଣ୍ଡିଆରେ ବହୁତ ହି ଅଧିକା ବୁମ୍ ହେଉଛି ଆଜ୍ଞା। ତ ଏଇ ଜିନିଷଟାକୁ ଆପଣ କେବେ ବି ଭୁଲିବେନି। ଆଉ ସେଇଥିପାଇଁ ଆମ ଆବାସ ଫାଇନାନ୍ସକୁ ଆପଣ ପ୍ଲିଜ୍ ନଜର ରଖିଥିବେ। ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ରେ ଷ୍ଟିଲ୍ ଏବେ ବି ଟ୍ରେଡ୍ କରୁଛି। ଆଉ ଅଲରେଡ଼ି ତା'ର ଅଲ୍ ଟାଇମ୍ ହାଇ ଲେଭେଲରୁ ଅଲରେଡ଼ି କେତେ ପରସେଣ୍ଟ ଡାଉନ୍ ଅଛି ଆଜ୍ଞା? ଅଲମୋଷ୍ଟ ଆପଣ କହିପାରିବେ 40ରୁ 50% ଖଣ୍ଡେ ଆସପାସ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ନେକ୍ସଟ ଆମର ଯେମିତି IT company, ଗୋଟେ ଛୋଟ ସ୍ମଲ୍ କ୍ୟାପ୍ କମ୍ପାନୀଟା ଆଜ୍ଞା, ନାଁଟା ଆପଣ ଦେଖିପାରୁଥିବେ ହାପିଏଷ୍ଟ ମାଇଣ୍ଡ ଟେକ୍ନୋଲୋଜି। ଅଶୋକ ସୁଟା ସାର୍ଙ୍କର ଗୋଟେ ବହୁତ ହି ବଢ଼ିଆ କମ୍ପାନୀଟା ଆଜ୍ଞା। ବଟ୍ IPO ଆସିଲା ପରେ ଆପଣଙ୍କୁ ଯାହା ଯେମିତି ପରଫର୍ମାନ୍ସ ଦେଇଥିଲା, ବଟ୍ ତାପରେ କମ୍ପ୍ଲିଟଲି ହାଲକା ଫୁଲକା ପରଫର୍ମାନ୍ସ ସେମିତି ଆପଣଙ୍କୁ କିଛି ଗୋଟେ ଦେଖାଯାଉନି, ମାନେ ପୁରା ଧୀମା ପଡ଼ିଯାଇଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଏ ଯେଉଁ ଗ୍ରାଫ ପାର୍ଟନା ତାର ଟେକ୍ନିକାଲ ଆନାଲିସିସ୍ ଉପରେ, ତାହେଲେ ଏଇଠି ଗୋଟେ ବହୁତ ହି ବଢ଼ିଆ ଗୋଟେ ପଏଣ୍ଟ ଦେଖାଯାଉଛି ଆଜ୍ଞା। ଯଦି ଆପଣ ମାର୍କ କରିବେ, ତାହେଲେ ଏଇ ଯେଉଁ ପଏଣ୍ଟ ଯଦି ଆପଣ ଦେଖିବେ, ସେଇ ସେମ୍ ଆମର ଗ୍ରାଫରେ ଆପଣ ଦେଖାଯାଉଛି ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ଟାକୁ ଟ୍ରେଣ୍ଡ କରୁଛେ। ଯଦି ଆପଣ ଦେଖିବେ ଆଉ ଗୋଟେ ବି ଟ୍ରେଣ୍ଡଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ସେ ସେମ୍ ଟ୍ରେଣ୍ଡଟା ଯେମିତି ଆପଣଙ୍କୁ ମୁଁ ଦେଖିଲି କେଉଁଠି ଆଜ୍ଞା, HLA glass କୋର୍ଟରେ ଦେଖେଇଲି, ସେମ୍ କାଇଣ୍ଡ ଅଫ୍ ସିନେରିଓ ଏଇଠି ବି ଆଜ୍ଞା ହେଉଛି। ଷ୍ଟକ୍ଟା ତାର ସପୋର୍ଟ ଜୋନ୍କୁ ଆପଣ ଦେଖିପାରୁଥିବେ ବାର ବାର ବ୍ରେକ୍ କରିକି ଷ୍ଟକ୍ଟା ତଳକୁ ଯାଇପାରୁନି ନାହିଁ, ତାର ଏଇ ଯେଉଁ ଜୋନ୍ଟାକୁ ପାର କରିକି ଷ୍ଟକ୍ଟା କ'ଣ ଉପରକୁ ବି ଯାଇପାରୁନି। ବଟ୍ ମୁଁ ପର୍ସନାଲି ବିଲିଭ୍ ରଖୁଛି ଯେ ମେ ବି ଷ୍ଟକ୍ଟା ଏବେ ଏଇ ଷ୍ଟକ୍ଟା ଆମର ଏଇ ପଏଣ୍ଟକୁ ଟଚ୍ କରିକି ମେ ବି ଷ୍ଟକ୍ଟା ଉପରକୁ ଯାଇପାରେ, କି ମେ ବି ହେଇ ଏମିତି ବି ହେଇପାରେ ଯେ ଏଇ ଲେଭେଲଟାକୁ ଟଚ୍ କରି ପୁଣି ଥରେ ଷ୍ଟକ୍ଟା ତଳକୁ ଆସିକି ପୁଣି ଥରେ ଏଇ ସପୋର୍ଟ ଜୋନ୍କୁ ବ୍ରେକ୍ କରିକି ମାନେ ନାରୋ ଡାଉନ୍ ହେଇକି ପୁଣି ଥରେ ଷ୍ଟକ୍ଟା ଏମିତି ବ୍ରେକ୍ଆଉଟ୍ ଦେଇପାରେ, ଆଉ ମାନେ ଏମିତି ବି ଆମେ ଭାବିପାରିବା। ତ ସେଥିପାଇଁ ଆପଣ କ'ଣ କରିବେ, ଷ୍ଟକ୍ଟା ଟିକେ ନଜର ରଖିପାରିବେ, ଗୋଟେ ବହୁତ ହି ବଢ଼ିଆ ଆପଣ କହିପାରିବେ ଯେମିତି ଆପଣଙ୍କୁ ମୁଁ ବୁଝେଇଲି ସେଇ ହିସାବରେ ମେ ବି ହେଇପାରେ। ଦେଖନ୍ତୁ ଆଜ୍ଞା, ମାର୍କେଟକୁ ତ ଆମେ କେବେ ଟାଇମ୍ କରିବାନି, ବାସ୍ ଖାଲି ଆମେ ଆମ ନିଜର ଆନାଲିସିସ୍ କରିବା ଯେ ଦେଖିବା କେମିତି କ'ଣ ହେଉଛି, ସେଇ ହିସାବରେ କଲେ ମେ ବି ଆମ ଫ୍ୟୁଚର୍ଟା ବେଟର୍ ହେବ। ଆଉ ଗୋଟେ ମାନେ ଭିତରୁ ଗୋଟେ ମାନେ ଫିଲିଂ ବି ଆସିବ ଯେ ହଁ, ମୁଁ ଏମିତି ଆନାଲିସିସ୍ କରିଥିଲି ଆଉ ଏମିତି ଗଲା, ତ ଗୋଟେ ଗୁଡ୍ ଫିଲିଂ, ଗୋଟେ ଭାଇବ୍ ଆସିବ ଆଜ୍ଞା। ତ ସେମିତି ଚାହିଁବେ ତାହେଲେ ଆପଣ ତାକୁ ନଜର ରଖିପାରିବେ ହାପିଏଷ୍ଟ ମାଇଣ୍ଡ ଟେକ୍ନୋଲୋଜିକୁ, ଯେମିତି ଆପଣଙ୍କୁ ମୁଁ କହିଲି ସେଇ ହିସାବରେ ଯଦି ହେଲା ତାହେଲେ ୱେଲ୍ ଆଣ୍ଡ ଗୁଡ୍ ଆଜ୍ଞା। ଆଉ ତାପରେ ଆଜିକା ଲାଷ୍ଟ ଷ୍ଟକ୍ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଆମର ଆରତୀ ଇଣ୍ଡଷ୍ଟ୍ରି ଲିମିଟେଡ୍। ଆରତୀ ଇଣ୍ଡଷ୍ଟ୍ରି ଲିମିଟେଡ୍ ଯଦି ଆପଣ କହିବେ 5 ବର୍ଷ ଆପଣଙ୍କୁ ରିଟର୍ଣ୍ଣସ୍ କମିକି ଦେଇଛି 95%। ଯେଉଁ ଷ୍ଟକ୍ ଡାଉନ୍ ଥିଲା ଅଲମୋଷ୍ଟ 50% ତାର ଅଲ୍ ଟାଇମ୍ ହାଇରୁ, 59 60%, ସିଏ ଆପଣ ଦେଖିପାରୁଥିବେ ଅଲରେଡ଼ି ରିକଭର କରିସାରିଲାଣି 44%, ମାନେ 45% ଆସପାସ ଆଜ୍ଞା। ଆଉ ଯେଉଁ ଷ୍ଟକ୍ ଦିନେ ଥିଲା ଡାଉନ୍ ଟ୍ରେଣ୍ଡରେ, ଯେଉଁମାନେ ବିଲିଭ୍ ରଖିକି ଏଇସବୁ କେମିକାଲ କମ୍ପାନୀ ଇନଭେଷ୍ଟ କରିଥିବେ, ଯେମିତି ଫର୍ ଏକ୍ଜାମ୍ପଲ୍ ଆରତୀ ଇଣ୍ଡଷ୍ଟ୍ରିରେ, ସେମାନେ ଆଜି ବହୁତ ହି ବଢ଼ିଆ ପ୍ରଫିଟ୍ କମେଇଥିବେ ଲାଇକ୍ ମି। କାରଣ ମୁଁ ଜାଣିଛି ଏଇ ଷ୍ଟକ୍ରେ କେମିତି ପରଫର୍ମାନ୍ସ ସେ ଦେବ ଆଜ୍ଞା। କାରଣ ଏଇ ଷ୍ଟକ୍କୁ ମୁଁ ଆଜି ବୋଲି ନାହିଁ, ବହୁତ ହି ବର୍ଷ ତାକୁ ହୋଲ୍ଡ କରିକି ଆସିଛି। ଆଉ ତାର ଯେଉଁ ବୋନସ୍, ତାର ଯେଉଁ ଡିଭିଡେଣ୍ଡ, ତାର ଯେଉଁ ସ୍ପ୍ଲିଟ୍ର ଯେଉଁ ମଜା ମୁଁ ପାଇଛି ଆଜ୍ଞା, ସେ ମଜାଟାକୁ ମୁଁ କେମିତି ଭୁଲିବି? ଆପଣ ଦେଖିପାରୁଥିବେ ଯେମିତି ଆପଣଙ୍କୁ ମୁଁ କହିଥିଲି ସବୁବେଳେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫର୍ଷ୍ଟ ପଏଣ୍ଟଟା ବହୁତ ହି ବଢ଼ିଆ ସେ ତାକୁ ମାନେ ଆପ୍ଲାଏ କରିଥିଲା। ଷ୍ଟକ୍ଟା ଏବେ ତଳକୁ ଆସିଥିଲା କାହିଁକିନା କମ୍ପ୍ଲିଟଲି ସବୁ କେମିକାଲ ଇଣ୍ଡଷ୍ଟ୍ରି ହିଁ କେବଳ ଡାଉନ୍ ଟ୍ରେଣ୍ଡ ଥିଲା, ବଟ୍ ଧୀରେ ଧୀରେ ଆମର ଆରତୀ ଇଣ୍ଡଷ୍ଟ୍ରି ଉପରକୁ ଯାଉଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଷ୍ଟକ୍ର ତାର ଟେକ୍ନିକାଲ ଆନାଲିସିସ୍ ଉପରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଦିନେ ଥିଲା ଷ୍ଟକ୍ ଡାଉନ୍ର ଟ୍ରେଣ୍ଡରେ ଆଜ୍ଞା, ବଟ୍ ଯଦି ଆପଣ ଏବେ ଦେଖିବେ ଷ୍ଟକ୍ ତାର ଅପ୍ ଟ୍ରେଣ୍ଡକୁ ପୁଣି ଥରେ ଫଲୋ ଅପ୍ କରୁଛି। ଆଉ କରେଣ୍ଟଲି ଯେଉଁ ଲେଭେଲରେ ଷ୍ଟକ୍ଟା ଅଛି ତାର ବହୁତ ହି ବଢ଼ିଆ ଗୋଟେ ରେଜିଷ୍ଟାନ୍ସ ଜୋନ୍ ଆଜ୍ଞା। କାରଣ ଯଦି ଆପଣ ଦେଖିବେ ଏଇ ଯେଉଁ କରେଣ୍ଟଲି ଯେଉଁ ଲେଭେଲରେ ଅଛି, ମଲ୍ଟିପଲ୍ ଟାଇମ୍ ଷ୍ଟକ୍ଟା ଏଇଠିକି ଆସିକି ଯେଉଁ ରେଜିଷ୍ଟାନ୍ସ ଜୋନ୍ ମୁଁ ଏବେ କହୁଛି ସେଟାକୁ ଆଜ୍ ଅ ସପୋର୍ଟ ଜୋନ୍ ହିସାବରେ ଷ୍ଟକ୍ଟା ମାନେ ବାଉନ୍ସ ବ୍ୟାକ୍ କରିଛନ୍ତି ଆଜ୍ଞା। ଆଉ ପୂର୍ବରୁ ମାନେ 2023ରେ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଗୋଟେ ମେଜର ଫଲ୍ ବି ଦେଇଥିଲେ, ସେଇ ସେମ୍ ଆମର ସପୋର୍ଟ ଜୋନ୍ ଆପଣ ଦେଖିପାରୁଥିବେ। ଆଉ ତାର ବହୁତ ହି ବଢ଼ିଆ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଷ୍ଟକ୍ଟା କ'ଣ କରିଛି, ବାଉନ୍ସ ବ୍ୟାକ୍ କରିଥିଲା ଆଜ୍ଞା। ବଟ୍ ଆଜ୍ ଅଫ୍ ନାଉ ଆପଣ ଦେଖିପାରୁଥିବେ ଏଠି ମାନେ ଅଲମୋଷ୍ଟ ହେଇଗଲାଣି 1ରୁ 2 ମାସ ସେଇ ସେମ୍ ଲେଭେଲରେ କେବଳ ଟ୍ରେଡ୍ କରୁଛି। ମୁଁ ଆପଣଙ୍କୁ କ'ଣ କହିଥିଲି ପୂର୍ବରୁ, ଯେଉଁ ଲେଭେଲରେ ସେ ଅଧିକ କନସୋଲିଡେଟ୍ କରେ ତା ମାନେ ଆପଣଙ୍କୁ ଇଦର ବହୁତ ବଡ଼ ମେଜର ଫଲ୍ ଆସିବ, ନହେଲେ ବହୁତ ବଡ଼ ମେଜର ଗୋଟେ ବ୍ରେକ୍ଆଉଟ୍ ଆସିବ ଆଜ୍ଞା। ତ ଏଇ ପଏଣ୍ଟରେ ମୁଁ ଭାବୁଛି ଫଲ୍ ବିଲକୁଲ ବି ଆସିବନି, କାହିଁକିନା ଯେତିକି ଫଲ୍ ହେବା କଥା କାହାଣୀ ଶେଷ ଆଜ୍ଞା। ଏବେ କେବଳ ଆଉ କେବଳ ଅପୱାର୍ଡ଼ ଜର୍ଣ୍ଣିଟା କେବଳ ଆରତୀ ଇଣ୍ଡଷ୍ଟ୍ରି ଅଛି ଆଜ୍ଞା। ଯଦି ଆପଣ ଚାହୁଁଛନ୍ତି ଷ୍ଟକ୍ ଆପଣ ନଜର ରଖିପାରିବେ, ଖାଲି ୱାଚ୍ ଆଉଟ୍ କରନ୍ତୁ ଯେ ଷ୍ଟକ୍ଟା ଏଇ ପଏଣ୍ଟରୁ ଯେଉଁ କରେଣ୍ଟ ଲେଭେଲରୁ ଷ୍ଟକ୍ଟା ଉପରକୁ ଯାଉଛି କି ତଳକୁ ଯାଉଛି। କାରଣ ମୋ ହିସାବରେ ତ ତଳକୁ ବିଲକୁଲ ବି ଯିବା କଥା ନୁହଁ, କାହିଁକି ନା ବହୁତ ହି ବୁଲିଶନେସ୍ ଦେଖାଯାଉଛି ଆମର ଆରତୀ ଇଣ୍ଡଷ୍ଟ୍ରି ଉପରେ ଆଜ୍ଞା। ଠିକ୍ ଅଛି ଆଜ୍ଞା, ତ ଏଇଟା ଯଦି ଚାହିଁବେ ଆପଣ ନଜର ରଖିପାରିବେ। ଆଉ ମାର୍କେଟରେ ଏବେ ଚାଲିଛି କିଛିଟା IPO, ଆପଣ କହିପାରିବେ ଗୋପାଲ ସ୍ନାକ୍ସ ଆପଣ ଶୁଣିଥିବେ, ତାର ବି ଗୋଟେ IPO ଚାଲିଛି। ଇଭେନ୍ ଆଉ ଗୋଟେ ବି IPO ଚାଲିଛି, ତାର ନାଁଟା ମୋର ମନେ ପଡ଼ୁନି। ଦୁଇଟା ଯାକ IPO ଭିତରୁ କେଉଁଟାର ବି ଗୋଟେ ଗ୍ରେ ମାର୍କେଟ ପ୍ରିମିୟମଟା ଠିକ୍ ନାହିଁ ଆଜ୍ଞା। ତ ମୁଁ ଏବେଠୁ ହିଁ ମାନେ ଆଜିଠୁ ହିଁ ଆପଣଙ୍କୁ ମନା କରିଦେଉଛି, ମାତ୍ର 10 to 20% ତାର ଗ୍ରେ ମାର୍କେଟ ପ୍ରିମିୟମ୍ ଚାଲିଛି ଆଜ୍ଞା। ଆଉ ମୁଁ 20% ପାଇଁ ମୁଁ ମୋ ପଇସାଟାକୁ କେବେ ବି ରିସ୍କରେ ପକାଇବିନି। ତ ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ସେ IPO discussion କରିବିନି, ମୁଁ ଏବେଠୁ ହିଁ ଆପଣଙ୍କୁ ମନା କରିଦେଲି ଆଜ୍ଞା। ଆଉ ଯଦି ଆଜିକା ଭିଡ଼ିଓ ଆପଣଙ୍କୁ କିଛି ଗୋଟେ ହେଲ୍ପଫୁଲ୍ ଲାଗିଲା, ତାହେଲେ ଆପଣ ସମସ୍ତଙ୍କୁ ଜଣାଅଛି କ'ଣ କରିବେ ଆଜ୍ଞା, ଭିଡ଼ିଓଟି ଲାଇକ୍ କରିଦେବେ, ଚାହିଁବେ ଯଦି ଆଟଲିଷ୍ଟ ଜଣକୁ ଆପଣ ତ ସେୟାର କରି ହିଁ ପାରିବେ। ଆଉ କାଲି ଆପଣମାନଙ୍କ ପାଇଁ ତ ଏଇଠି ଆପଣ ଦେଖିପାରୁଥିବେ, କାଲି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଗୋଟେ ଭିଡ଼ିଓଟେ ମୁଁ ଅପଲୋଡ଼ କରିଥିଲି, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ ଆୱାରନେସ୍ ଫେଲାଇବା ପାଇଁ ଆଜ୍ଞା। କାହିଁକିନା ପବ୍ଲିକ୍ ବାଲାଙ୍କ ଆପଣ କହିପାରିବେ ଯେଉଁ ଭୋଲା ଭୋଲା ଥାଆନ୍ତି ପବ୍ଲିକ୍, ଆମ ଇନଭେଷ୍ଟର ଯେମିତିକି ଇନକ୍ଲୁଡ଼ିଂ ମି ଅଲସୋ ଆଜ୍ଞା, ଆମ ପାଖରେ ବହୁତ ଲିମିଟେଡ଼ ରିସୋର୍ସ ଥାଏ, ଯେଉଁଟାକି ନ୍ୟୁଜ୍ ଗୁଡ଼ାକ ଥାଏ ଆପଣ କେଉଁ ବି କମ୍ପାନୀମାନଙ୍କ ଉପରେ। ଆମେ ବ୍ଲାଇଣ୍ଡଲି ଶସ୍ତା ଷ୍ଟକ୍ ଦେଖିକି ଗୋଟେ ଷ୍ଟକ୍ ଗୁଡ଼ାକ ବହୁତ ହି କିଣିଦିଅନ୍ତି ଆଜ୍ଞା। ତ ସେଇ ଭୁଲ ଆପଣ ବିଲକୁଲ ବି କରିବେନି, ଯେଉଁଟାକି ଆପଣମାନଙ୍କୁ ମୁଁ ବହୁତ ହି ବଢ଼ିଆ ସେ ଏଇ ଭିଡ଼ିଓରେ ବୁଝେଇଛି। ପ୍ଲିଜ୍ ଯାଇକି ଆପଣ ଦେଖିଦେବେ। ଆପଣମାନଙ୍କୁ ମୁଁ I button ଦେଇଦେବି ଭିଡ଼ିଓଟା, ପ୍ଲିଜ୍ ଯାଇକି ଦେଖିବେ, ତାକି ଆଟଲିଷ୍ଟ ସେଇ ଭୁଲଟା ଆପଣ ବିଲକୁଲ ବି କରିବେନି। ଯଦି ଚାହିଁବେ ସେଇ ସେମ୍ ନଲେଜଟାକୁ ଆପଣମାନେ ସାଙ୍ଗମାନଙ୍କୁ ବି ଦେଇପାରିବେ, ଯେଉଁମାନେ କି ସେଇ ସେମ୍ ଇଣ୍ଡିଭିଜୁଆଲ୍ ଷ୍ଟକ୍ଟାକୁ ବାଇ କରୁଛନ୍ତି। କାରଣ ଏଇ ଜିନିଷଟା ମୁଁ ସେତେବେଳେ ଜାଣିଲି ଯେତେବେଳେ ମୋର ଜଣେ ସାଙ୍ଗ ଆଜ୍ଞା ମୋତେ ପର୍ସନାଲି ମେସେଜ୍ କରି ପଚାରିଲେ ଯେ ଭାଇ, ଏଇ ଷ୍ଟକ୍ଟାରେ ମୁଁ କ'ଣ କରିବି, ଏଇ ଷ୍ଟକ୍ଟାକୁ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବି କି? ଗୋଟେ ବହୁତ ହି ବଡ଼ କ୍ୱେଶ୍ଚିନ୍ ଥିଲା ମୋ ପାଇଁ। ତ ସେଇ ଜିନିଷଟାକୁ ମୁଁ ବହୁତ ହି ଭଲସେ ପୁରା କ୍ଲିୟରଲି ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରିଛି, ତ ବିଲକୁଲ ମିସ୍ ଆଉଟ୍ କରିବେନି ଆଜ୍ଞା। ତ ଆମେ ତାହେଲେ ପୁଣି ଦେଖା ହେବା କାଲି ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ ଆଜ୍ଞା। ସେଥି ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।